ବର୍ତ୍ତମାନ LIV Odia YouTube ଚ୍ୟାନେଲରେ ଆମର ଫେସ୍ ଟୁ ଫେସ୍ ପ୍ରୋଗ୍ରାମରେ ଆମେ ଭେଟିଛୁ ମନୋରଞ୍ଜନ ନନ୍ଦ ସାର୍ଙ୍କୁ।
For top quality of photography and videography, contact Bhuta Films. Mobile 9938173563. Thank you.
ବୟସ ତାଙ୍କର 88। ସେ ବର୍ତ୍ତମାନ ତାଙ୍କର ଜୀବନ କାହାଣୀ ଉପରେ କିଛି କହିବେ। ଆପଣଙ୍କ ନାଁଟି କ'ଣ ଆଜ୍ଞା?
ମୋ ନାଁ ମନୋରଞ୍ଜନ ନନ୍ଦ।
ଆଚ୍ଛା, ଆପଣଙ୍କର ବୟସ କେତେ ଏବେ?
ମୋର ବୟସ
88। ସାର୍ଙ୍କର ବୟସ 88। ଆଚ୍ଛା ସାର୍, ଗୋଟେ କଥା କହିବେ, ଆପଣ କେତେ ବର୍ଷରେ ବିବାହ କରିଥିଲେ ମନେ ଅଛି କି? ଆପଣଙ୍କ ବୟସ କେତେବେଳେ ହେଇଥିଲା, କେତେ ହେଇଥିଲା?
ମୁଁ
28। 28।
28 ବର୍ଷ।
28 ବର୍ଷରେ ସେ ବିବାହ କରିଥିଲେ। ତାଙ୍କର ସହଧର୍ମିଣୀ ପାଖରେ ଅଛନ୍ତି ଆମର ସୁକାମିନୀ ନନ୍ଦ। ଆଚ୍ଛା ସାର୍, ଏବେ କୁହନ୍ତୁ ଆପଣ ଯାହା କହିବା କଥା, ଆପଣଙ୍କର କ'ଣ ଜୀବନ କାହାଣୀ ବିଷୟରେ ଆପଣଙ୍କୁ ମନେ ଅଛି, କ'ଣ ଆପଣ କରିଥିଲେ, ଓଡ଼ିଶା ପାଇଁ କ'ଣ କରିଛନ୍ତି କ'ଣ ନାହିଁ, ଟିକେ ଆପଣଙ୍କୁ ଆମକୁ ଟିକେ ସମ୍ୟକ ଧାରଣା ଦେବେ।
ମୁଁ ଓଡ଼ିଶା ପାଇଁ କିଛି କରିନି, ଦେଶ ପାଇଁ କରିଛି।
କୁହ କୁହ।
ମାନେ ମୋତେ ଯେତେବେଳେ ଚାକିରି କରୁଥିଲି,
ପ୍ରଥମ ହେଲା ତୁମର ଯୋଉ ଏମଏଲଏକୁ ଯୋଉ ଆରେଷ୍ଟ କରିଥିଲ।
ଗୋଟେ ଏମଏଲଏକୁ ଆରେଷ୍ଟ କରିଦେଲେ।
ଆକୁଳାନନ୍ଦ ବେହେରା।
ଏମଏଲଏକୁ ଆରେଷ୍ଟ କଲା ପରେ ବହୁତ ଚାରିଆଡ଼େ ଇଏ ହେଲା। ତାପରେ ସେ କେସ୍ଟା ମୁଁ ବିଚାର କଲି। ମୁଁ ସେତେବେଳେ ପୁରୀରେ ଥିଲି।
ନାଇଁ, ସେଟା ନାଇଁ, ଏଇଟା ତ ଗଭର୍ଣ୍ଣର କେସ୍।
ଗଭର୍ଣ୍ଣର।
ମହତାବ ତୁମକୁ ଆସେମ୍ବଲିରେ ଭର୍ତ୍ସନା କରିବା ପାଇଁ କାହିଁକି ଗୋଟେ
ହରେକୃଷ୍ଣ ମହତାବ ଯେତେବେଳେ ଥିଲେ ଚିଫ୍ ମିନିଷ୍ଟର, ସେତେବେଳେ ସାର୍ ଥିଲେ ଡିଷ୍ଟ୍ରିକ୍ଟ ଜଜ୍ ଆଉ ମାଜିଷ୍ଟ୍ରେଟ୍ ଥିଲେ।
ମାଜିଷ୍ଟ୍ରେଟ୍ ଥିଲେ।
ସାର୍ ଥିଲେ ମାଜିଷ୍ଟ୍ରେଟ୍। ସାର୍ଙ୍କ ସେତେବେଳେ ବୟସ ସେଭଳିଆ ଥିଲା। ସାର୍ ସତ କଥା କହିବାକୁ କେବେ ଭୟ କରୁନଥିଲେ। ସତ କହିବା ପାଇଁ ସେ ସବୁବେଳେ ଆଗେଇ ଆସୁଥିଲେ ଏବଂ ଯେଉଁଟା ସତ ସେଇଟା ହିଁ କରୁଥିଲେ। ତାଙ୍କ କଲମ ମୁନରେ ମଧ୍ୟ ସେ ଯେଉଁଟା ସତ କରିଛନ୍ତି ଏବଂ ଏମଏଲଏ ପର୍ଯ୍ୟନ୍ତ ଆରେଷ୍ଟ କରିବା ପାଇଁ ସେ ବି ଭୟ କରୁନାହାନ୍ତି କି କାହାକୁ ସତ କଥାରେ ସେ କାହାକୁ ଭୟ କରୁନାହାନ୍ତି। ବର୍ତ୍ତମାନ ସାର୍ ଟିକେ ଧୀରେ ଧୀରେ କଥା କହୁଛନ୍ତି, 88 ବର୍ଷ ଲୋକ ଯେତେବେଳେ, ଆଉ କ'ଣ କରିବା। ମାଆଙ୍କୁ ମୁଁ ସେଥିପାଇଁ ମାଆଙ୍କର ହେଲ୍ପ ଟିକେ ନେଉଛି, ମାଆଙ୍କର ହେଲ୍ପ ଟିକେ ନେଉଛି। ମା ଟିକେ ଯାହା ଜାଣିଛନ୍ତି କହିବେ। ସାର୍ କହିବା ସହିତ ମା ଟିକେ ଭଲ ଭାବରେ ବ୍ୟାଖ୍ୟା କରିପାରିବେ।
ମାନେ ମୋ ୱାଇଫ୍।
ହଁ, ଆପଣ କୁହନ୍ତୁ, ସେ କହିବେ।
ମୋର ୱାଇଫ୍।
କେସ୍ କଥା କୁହ।
ଏ କେସ୍ଟା କୁହନ୍ତୁ, କୁହନ୍ତୁ। ଏ ଯେଉଁ କେସ୍ଟା ହେଲା ଆପଣ କହୁଛନ୍ତି, କ'ଣ କେମିତି ଆପଣ ଇଏ କଲେ?
କେସ୍ ହେଲା।
ତାଙ୍କର ମେମ୍ବର ଥିଲେ ଆସେମ୍ବଲିର ନନ୍ଦକିଶୋର ମିଶ୍ର।
ନନ୍ଦକିଶୋର ମିଶ୍ର
ଥିଲେ, ମୁଁ କହିଦେଉଛି।
ଥିଲେ।
ସେ ତାଙ୍କୁ ଭର୍ତ୍ସନା କରିବା ପାଇଁ ଯେତେ ତାଙ୍କର ଆସିଲା, ଯେତେବେଳେ ସେ ବହୁତ ପ୍ରକାର ପ୍ଲାନ୍ ହେଲା, କିଛି ହେଲା, କିନ୍ତୁ କେଉଁଠୁ ସେମାନେ କ୍ଲୁ ପାଇଲେନି ଯେ କେମିତି କ'ଣ କରିବେ ବୋଲି। ତାପରେ ଖଲାସ ହେଇଗଲେ। ଖଲାସ ହେଇଗଲା ଯେମିତି, ମାନେ କହିବାର କଥା କ'ଣ, ଏମଏଲଏ କହିଲେ ଯେ ମୁଁ ଯେତେ ହାକିମଙ୍କୁ ଗୋଡ଼ ଧରିଲି, ହାତ ଧରିଲି, ମୁଁ ଏମଏଲଏ ବୋଲି କହିଲି, ସେ ଜମା ଶୁଣିଲେନି, ନାଲି ଆଖି ଦେଖେଇଲେ। ସେ ମିଛ କହିଥିଲେ। ତ ଯେତେବେଳେ କେସ୍ଟା ହେଲା, ସେ ସାକ୍ଷୀ ପ୍ରମାଣ ଅଭାବରୁ ସେ ଖଲାସ ହେଇଗଲେ। ସେଇଠୁ ସେ କହିଲେ ଯେ ମୁଁ ଟିକେ ହାକିମଙ୍କୁ ଦେଖା କରିବି। ପେସ୍କାର କହିଲା, ଆପଣ ଲଞ୍ଚ ଆୱାରରେ ଆସିଲେ ଆପଣ ଦେଖା କରିପାରିବେ। ତାପରେ ସେ ଆସିଲେ। ସେଇଠୁ ସେ କହିଲେ, ସାର୍, ଆଉ ମୁଁ ଯାହା ମୁଁ ଭାବିଥିଲି ଆପଣ ମୋତେ, ମୁଁ ଯେଉଁ ପ୍ରକାର ମିଛ କହିଥିଲି, ମୋତେ ଆପଣ ନିଶ୍ଚୟ ଜେଲ୍ ଦେବେ ବୋଲି। ଇଏ କହିଲେ, ମୁଁ ଯଦି ତୁମକୁ ଜେଲ୍ ଦେଇଥାନ୍ତି, ମୁଁ ମୋ ହାଇକୋର୍ଟର ଅବମାନନା କରିଥାନ୍ତି, କିନ୍ତୁ ତୁମେ ମୋ ନାଁରେ ମିଛ କହିଲ, ତୁମେ ତୁମ ଆସେମ୍ବଲିର ପବିତ୍ରତା ନଷ୍ଟ କଲ। ସେ ଗୋଡ଼ ତଳେ ମୁଣ୍ଡିଆ ମାରିକି ସେ ଚାଲିଗଲେ।
ବର୍ତ୍ତମାନ କହିବା କଥା, ସାର୍ ତ ଟିକେ ଧୀରେ ଧୀରେ କହୁଛନ୍ତି, ମନ ଟିକେ ଇଏ ରହୁଛି। ମା ଯାହା କହିବା କଥା, ସତ କଥାରେ ସେ କାହାକୁ ଭୟ କରୁନାହାନ୍ତି। ଜଣେ ଏମଏଲଏ ହେଲେ ମଧ୍ୟ ସେ ତାଙ୍କୁ ଉଚିତ ଶିକ୍ଷା ବି ଦେଇଛନ୍ତି ଏବଂ ସେ ଏମଏଲଏ ମଧ୍ୟ ଅନୁଭବ କରି ସେ ଆସି ଗୋଡ଼ ଧରିକି ଯାଇଛନ୍ତି, ସାର୍ ଯାହା ଠିକ୍ ଅଛି, ଆପଣ ମୋତେ ଉଚିତ ନ୍ୟାୟ ହିଁ ଦେଲେ। ବର୍ତ୍ତମାନ ସାର୍ଙ୍କୁ ପଚାରିବି, ସାର୍ ଆପଣ ଓଡ଼ିଶା ପାଇଁ ବି କିଛି କରିଛନ୍ତି, ଭାରତ ପାଇଁ ବି କିଛି କରିଛନ୍ତି ଯେଉଁଟା କହିଲେ, ତ ଆପଣଙ୍କର କାମ କରିବାରେ ଆଉ କିଛି ଅଫସୋସ ରହିଗଲା କି, ଯେଉଁଟା ଏଇଟା କରିଥାନ୍ତି କରିପାରିଲି ନାହିଁ, କିଛି ଅଫସୋସ ରହିଲା କି?
ମୋର କିଛି ଅଫସୋସ ନାହିଁ।
ତାଙ୍କୁ ହାଇକୋର୍ଟ ଜଜ୍ କରିବା ପାଇଁ ବି ଚିଫ୍ ଜଷ୍ଟିସ୍ ଡକେଇଥିଲେ, କିନ୍ତୁ ତାଙ୍କର ବୟସ କମିଗଲା ବୋଲି ବୟସ ଆଉ ସେ ଆଉ ହାଇକୋର୍ଟ ଜଜ୍ ହେଇପାରିଲେନି।
ହାଇକୋର୍ଟ ଜଜ୍ ହେବା ପାଇଁ ଗଲାବେଳେ ତାଙ୍କର ଟିକେ ବୟସ କମିଗଲା ବୋଲିକି ସେ ହାଇକୋର୍ଟ ଜଜ୍ ହେଇପାରିଲେ ନାହିଁ। କିନ୍ତୁ ସେଥିରେ ମଧ୍ୟ ତାଙ୍କର ଅଫସୋସ ନାହିଁ।
ବର୍ତ୍ତମାନ ମୁଁ କହିବି, ସାର୍, ଆପଣ ଯେଉଁ କ୍ଷେତ୍ରରେ ଥିଲେ, ବର୍ତ୍ତମାନ ବି ସେଇ କ୍ଷେତ୍ରରେ ଅଛନ୍ତି, ମାନେ ଅନ୍ୟମାନେ ଅଛନ୍ତି, କିନ୍ତୁ ଆପଣ ସେମାନଙ୍କୁ କ'ଣ ଗୋଟେ ଆଡ଼ଭାଇସ୍ ଦେବେ କି ଏମିତି କଲେ ଆମ ଓଡ଼ିଶାଟା ଟିକେ ଭଲ ହେବ ବା ଇଏ କରିବ, ସେଇ ଆଡ଼ଭାଇସ୍ଟା ଟିକେ ଦିଅନ୍ତୁ।
ମୁଁ ଗୋଟେ କଥା କହିବି ଯେ ସତ କଥା କହିବେ ଡରିବ, କେବେ ଡରିବନି କାହାକୁ, କାହାକୁ ଡରିବନି। ମୋତେ ଯେତେବେଳେ ମୋ ନାଁରେ କେସ୍ ହେଲା, ମାନେ ଗଭର୍ଣ୍ଣର ଗଭର୍ଣ୍ଣର ଡକେଇଲେ।
ଗଭର୍ଣ୍ଣର କେସ୍ ଯେତେବେଳେ ବିଚାର କଲ, ଡକେଇ ଦେଲେ, ମୁଁ ଗାଡ଼ି ପଠେଇବା ଦରକାର ନାହିଁ କହିଲେ, ମୁଁ ନିଜେ ମୋ
ଗଭର୍ଣ୍ଣରଙ୍କ ନାଁରେ କେସ୍ ଥିଲା, ସେତେବେଳେ କେସ୍ ଥିଲା, ଗଭର୍ଣ୍ଣର କେସ୍କୁ ସାର୍ ହ୍ୟାଣ୍ଡେଲ୍ କରିଛନ୍ତି।
ମାଡ଼ ଖାଇଲେ।
ବିଡି ଜତିଙ୍କ ନାଁରେ ଯେଉଁ କେସ୍ ଥିଲା, ସାର୍ ବି ତାକୁ ହ୍ୟାଣ୍ଡେଲ୍ କରିଛନ୍ତି। ଆମର ଯେଉଁ ବିଡି ଜତି ଥିଲେ, ତାଙ୍କର ଯେଉଁ କେସ୍ଟାକୁ ବି ହ୍ୟାଣ୍ଡେଲ୍
ତାଙ୍କୁ କ୍ଲର୍କ ଷ୍ଟାଫ୍ ତାଙ୍କର ସେକ୍ରେଟେରିଏଟ୍ରେ ତାଙ୍କର ଟୋପି କାଢ଼ି ଦେଇଥିଲେ, ତାଙ୍କୁ ବହୁତ ଇଏ କରିଥିଲେ, ହଇରାଣ କରିଥିଲେ। ସେଥିପାଇଁ ଚାରିଆଡ଼େ ହୁଲସ୍ଥୁଲ ପଡ଼ିଗଲା ଓଡ଼ିଶା ସାରା। ସେଇ କେସ୍ଟା ବିଚାର କରିବା ପାଇଁ କ୍ଲର୍କ ଷ୍ଟାଫ୍ ମାନଙ୍କ ନାଁରେ କେସ୍ ହେଲା। ସେଇ କେସ୍ ବିଚାର କରିବା ପାଇଁ ୟାଙ୍କୁ ପୁରୀରୁ ଅଣା ହେଲା ମାଜିଷ୍ଟ୍ରେଟ୍।
ଆଚ୍ଛା, ଆଉ ଗୋଟେ ସାର୍ କହିବେ, ଆପଣ ଯେତେବେଳେ ଆମର ବିଜୁ ପଟ୍ଟନାୟକ ଚିଫ୍ ମିନିଷ୍ଟର ଥିଲେ, ଆପଣ କେବେ ତାଙ୍କ ସହିତ ମିଶିଛନ୍ତି?
ୟେସ୍, ଯେତେବେଳେ ଇଏ ଥିଲେ।
କେଉଁଝର ଦେବୋତ୍ତରରେ ଥିଲା କୋଟିଏ ଟଙ୍କା। ବିଜୁ ପଟ୍ଟନାୟକ ଅର୍ଡ଼ର ଦେଲେ ଯେ ମୁଁ ଲକ୍ଷେ ଟଙ୍କା ଗୋଟେ ଓମେନ୍ସ କଲେଜକୁ ଦାନ କରିବି ବୋଲି। ତାପରେ ସେ କହିଲେ କେତେ ଟଙ୍କା ଅଛି ମନ୍ଦିର ଇଏରେ? କଲେକ୍ଟର କହିଲେ, ଯିଏ ଥିଲେ ଜିଲ୍ଲାପାଳ, ସେ କହିଲେ ଏଣ୍ଡାମେଣ୍ଟ କମିଶନର ବିନା ପରମିସନରେ ଟଙ୍କା ଅଣା ହେଇପାରିବନି ଦେବୋତ୍ତର ଟଙ୍କା। ତ କିଏ ସେ ଅଛି ଦେବୋତ୍ତର କମିଶନ? ନା ଏମ୍.ଆର୍. ନନ୍ଦ। ନା ତାକୁ ଡାକ। ତାପରେ ସେ ଫୋନ୍ ଗୋଟେ ଡାକିଲା, ମୋ ପୁଅ ଧରିଥିଲା ଫୋନ୍, କହିଲେ ତୋ ବୋପାକୁ ଦେ ଫୋନ୍, ବିଜୁ ପଟ୍ଟନାୟକ କହିଲେ। ଇଏଠୁ ଧରିଲେ, କହିଲେ ମୋତେ ଦେଖା କର ଆସିକିରି। ଇଏ ଆସିଲେ, ଦେଖା କଲେ, ଏମ୍.ଆର୍. ନନ୍ଦ ଦେଖା କଲେ, ଏମିତି କହିଲେ ଲକ୍ଷେ ଟଙ୍କା ନା ମୁଁ ଠାକୁରଙ୍କ ପଇସାରୁ ଏକ ପଇସା ମୁଁ ଦେଇପାରିବିନି। ଆଉ ନା I will shake you, ଆପଣ ମୋତେ ମାରିପାରିବେନି, ମୁଁ ଜଣେ ଡିଷ୍ଟ୍ରିକ୍ଟ ଜଜ୍, ମୁଁ ବର୍ତ୍ତମାନ ଟ୍ରାନ୍ସଫର୍ ହେଇକି ବ୍ରହ୍ମପୁର ଚାଲେ। ନା you are a district judge, go. ତାପରେ ସେ ଚାଲି ଆସିଲେ।
ସାର୍ ତ ଟିକେ ଇଏ କହିପାରୁନାହାନ୍ତି। ମାଆଙ୍କ ପାଖରେ ସବୁ ପ୍ରକୃତରେ ଜଣେ ଆଦର୍ଶ ପରିବାର ନିଶ୍ଚିତ, କାହିଁକିନା ସବୁ ଜିନିଷ ଆସିକି ନିଜ ସ୍ତ୍ରୀ ପାଖରେ ବି ସେୟାର କରନ୍ତି ବୋଲିକି ତାଙ୍କ ପାଖରେ ଆଜି ମେମୋରିରେ ଅଛି। ମାଆଙ୍କର ଯେହେତୁ ଜଣେ ସୁଲେଖିକା, ତାଙ୍କ ମେମୋରିରେ ବହୁତ ଜିନିଷ ଅଛି। ତାଙ୍କର କହିବା କଥା କି, ସାର୍ଙ୍କର କହିବା କଥା କି ପିଲାଙ୍କୁ ମଧ୍ୟ ଉଦ୍ବୋଧନ ଦେଲେ କି କେହି ଡର ନା, କାହିଁକିନା ଆମର ଯେମିତି ସାହସୀ ବିଜୁ ପଟ୍ଟନାୟକ ଥିଲେ, ସେରକମ ସାହସୀ, ସେରକମ ତୁମେ ଯେଉଁଟା କହୁଛ ମନ ଭିତରେ ଭାବି ନେଇ ସାରିଲା ପରେ ସାହସ ସହିତ କୁହ, କାହାକୁ କାହିଁ ଡରିବ, କ'ଣ ପାଇଁ? ଆସିଛନ୍ତି ଦିନେ, ଯିବା ଦିନେ। ତେଣୁକରି ଯେଉଁ ଭଲ କାମଟା କରିବା ପାଇଁ ହେଲେ ଗୋଟେ ସାହସୀ ଲୋକ ହିଁ କରିପାରେ। ସେ ସାହସ ବି ସାର୍ଙ୍କ ପାଖରେ ଥିଲା, ସେଥିପାଇଁ ସେ ବହୁତ ଭଲ ଭଲ କାମ ହିଁ କରିକି ଯାଇଛନ୍ତି। ପିଲାଙ୍କୁ ବି ଉଦ୍ବୋଧନ ସେ କଥା ଦେଉଛନ୍ତି, ପିଲାମାନେ ଯେଉଁ କ୍ଷେତ୍ରରେ ଯାହା ଅଛ, ପାଠ ପଢ଼ି ସାରିଲା ପରେ ଯେଉଁ କ୍ଷେତ୍ରରେ ତୁମେ ଯାଅ ନା କାହିଁକି, ଯେଉଁ କ୍ଷେତ୍ରରେ ଚାକିରି କରନା କାହିଁକି, ସାହସର ସହିତ ସେମିତି କାମ କର ଯେଉଁକି ଓଡ଼ିଶାକୁ ଆହୁରି ଆଗକୁ ଆଗକୁ ନେଇପାରିବ।
ପାରାଦୀପରେ ଗୋଟେ ମନ୍ଦିର କରିଛନ୍ତି ତାଙ୍କ ଚେଷ୍ଟାରେ। ପାରାଦୀପରେ ଏଣ୍ଡାମେଣ୍ଟ ଥିଲା, ଗୋଟେ ବିରାଟ ଜଗନ୍ନାଥ ମନ୍ଦିର ହେଇଛି। ତାପରେ
ପାରାଦୀପରେ ଗୋଟେ ମନ୍ଦିର ବି, ଜଗନ୍ନାଥ ମନ୍ଦିରଟି ସାର୍ଙ୍କ ମାନେ ଉଦ୍ୟମରେ ବହୁତ ଲୋକ ମିଶି ଥାଇପାରନ୍ତି, କିନ୍ତୁ ସାର୍ଙ୍କ ପ୍ରଥମ ଉଦ୍ୟମ ଥିଲା ଏଠି ଗୋଟେ ଜଗନ୍ନାଥ ମନ୍ଦିର କରିବା। ସେ ଜଗନ୍ନାଥ ମନ୍ଦିର କେଉଁ ଜାଗାରେ ହେଇଛି?
ଯେତେବେଳେ ଏଣ୍ଡାଉମେଣ୍ଟ କମିଶନ ଥିଲି।
କୋଉଠି ମନ୍ଦିରଟା ମନେ ନଥିବ ତ।
ପାରାଦୀପରେ ହେଇଛି, ଆଉ କ'ଣ, ପାରାଦୀପରେ ହେଇଛି।
ଲେଖା ହେଇକି ରହିଛି।
କୁହନ୍ତୁ, ଆଉ ଯଦି କିଛି କହିବେ।
ତାପରେ କଟକ ଚଣ୍ଡୀଙ୍କର ସର୍ବାଙ୍ଗ ଅଳଙ୍କାର ତାଙ୍କ ସମୟରେ ହେଇଛି ନିର୍ଭୁଲ ଭାବରେ। ଆଉ ଭୋଗ ତିଆରି ହେଇଛି ତାଙ୍କରି ସମୟରେ। ଆଗ ଭୋଗ ହେଉନଥିଲା, ଆମିଷ ଭୋଗ ଆଉ ନିରାମିଷ ଭୋଗ ହେଉଛି। ଆଉ କଟକ ଚଣ୍ଡୀଙ୍କର ସର୍ବାଙ୍ଗ ଅଳଙ୍କାର ତାଙ୍କ ତତ୍ତ୍ୱାବଧାନରେ ହେଇଛି।
ଆଚ୍ଛା ମା, ଆଉ ଗୋଟେ କଥା ଆପଣଙ୍କୁ ପଚାରିବି। ସାର୍ ଯେଉଁ କେଉଁ କେଉଁ ଜାଗାରେ ପୋଷ୍ଟିଂ ସବୁ ହେଇଥିଲେ, ଆପଣଙ୍କର ଯଦି ମନ ଅଛି ଟିକେ କହିବେ। ଆପଣ ତ ସବୁବେଳେ ତାଙ୍କ ସାଙ୍ଗରେ ଅଛନ୍ତି ନା, ଏପର୍ଯ୍ୟନ୍ତ ବି ତାଙ୍କ ସାଙ୍ଗରେ ଅଛନ୍ତି, ଏପର୍ଯ୍ୟନ୍ତ ବି ତାଙ୍କର ସେବା କରୁଛନ୍ତି, ବହୁତ ବଢ଼ିଆ କଥା। ଆପଣଙ୍କର ମନ ଅଛି କେଉଁ କେଉଁ ଜାଗାରେ ସାର୍ ସବୁ ଟ୍ରାନ୍ସଫର ହେଇଥିଲେ?
କଟକ, ଟିଟିଲାଗଡ଼, ସୁନ୍ଦରଗଡ଼, ତାପରେ ବ୍ରହ୍ମପୁରରେ, ପୁରୀରେ 5 ଥର। ଆଉ ମାଜିଷ୍ଟ୍ରେଟରୁ ଆରମ୍ଭ ହେଇଥିଲା ପୁରୀରେ, ଆଉ ଡିଷ୍ଟ୍ରିକ୍ଟ ହେଇଥିଲେ ବି ପୁରୀରେ 5 ଥର ପୁରୀରେ ଟ୍ରାନ୍ସଫର୍ ହେଇକିରି ଯାଇଥିଲେ। ଆଉ ବ୍ରହ୍ମପୁରରେ 3 ଥର, ଆଉ ବଲାଙ୍ଗୀରରେ ଥରେ, ଆଉ ତାପରେ ଭୁବନେଶ୍ୱରରେ 3 ଥର।
ଆଚ୍ଛା ମା, ଯେଉଁ କହିଲେ, ମୁଁ ଆପଣଙ୍କୁ ଆଉ ଗୋଟେ କୋଶ୍ଚିନ୍ କରିବି। ଆପଣ ଯେତେବେଳେ ପୁରୀରେ 5 ଥର ସାର୍ ଯାଇଛନ୍ତି, ନିହାତି ଜଗନ୍ନାଥ ତାଙ୍କୁ ଟାଣିକି ନେଇଛନ୍ତି। ପୁରୀରେ କ'ଣ ଗୋଟେ ସେମିତି କାମ କରିଛନ୍ତି ଯେଉଁଟାକି ଆପଣଙ୍କର ମନେ ଅଛି?
ପୁରୀରେ ତ ସେ ମାଜିଷ୍ଟ୍ରେଟ୍ ଥିଲେ, ତାପରେ SDJM ଥିଲେ, ଡିଷ୍ଟ୍ରିକ୍ଟ ଜଜ୍ ଥିଲେ, ଏଣ୍ଡାମେଣ୍ଟ କମିଶନରେ ପୁରୀରେ ସବୁବେଳେ ଗଜପତିଙ୍କ ସାଥିରେ ତାଙ୍କର ସବୁ ଇଏ ହୁଏ, ସେ ସବୁ
ବଢ଼ିଆ କଥାଟି କହିଲେ ମା। ଗଜପତିଙ୍କ ସହିତ ତାଙ୍କର ସବୁବେଳେ ଭେଟ ଥିଲା, ଯେହେତୁ ପୁରୀ 5 ଥର ଆସିଥିଲେ।
ଗଜପତିଙ୍କ ସହିତ ମିଶି କେମିତି ଠାକୁରଙ୍କର ଆମର ଜୟ ଜଗନ୍ନାଥଙ୍କର କେମିତି ଉନ୍ନତ ହେବ,
ତାଙ୍କ ଟାହିଆ ବି ନିଜେ ପିନ୍ଧଉଥିଲେ ଜଗନ୍ନାଥଙ୍କୁ।
ଜଗନ୍ନାଥଙ୍କୁ ସେ ବହୁତ ଭଲ ପାଆନ୍ତି। ସେଥିପାଇଁ ଜଗନ୍ନାଥ ତାଙ୍କୁ 5 ଥର ଟ୍ରାନ୍ସଫର କରିକି ଆଣିଥିଲେ ପୁରୀ ସହରକୁ। ଯାହା ହଉ, ଆମର ତ ଓଡ଼ିଶାର ବଡ଼ ଠାକୁର ନିଶ୍ଚିନ୍ତ ଜଗନ୍ନାଥ। ମୁଁ ଆସିକି ଯେଉଁ ଭେଟିଛି ସାର୍ଙ୍କୁ, ସାର୍ ମନୋରଞ୍ଜନ ନନ୍ଦଙ୍କର ଗୋଟେ ସଂସ୍କୃତି ପରିବାର, ଏବଂ ମୁଁ ଏଠି ପହଞ୍ଚିଲା ପରେ ଦେଖିଲି ବିଭିନ୍ନ ଠାକୁରଙ୍କର ଫଟୋ ମଧ୍ୟ ଅଛି, ଠାକୁରଙ୍କୁ ବି ସେ ଭକ୍ତି କରନ୍ତି। ଶେଷରେ ସେ ସେଇ ଗୋଟେ କଥା କହୁଛନ୍ତି, ମା ଆଉ ସାର୍ ଦୁଇ ଜଣ ଯାକ ସେ କଥା କହିଛନ୍ତି, ଓଡ଼ିଶାର ଆହୁରି ଉନ୍ନତି କେମିତି ହେଉ, ଏବେ ଯେଉଁ ପିଲାମାନେ ଆସୁଛନ୍ତି ସେମାନେ ସାହସ ସହିତ କାମ କରନ୍ତୁ, ଓଡ଼ିଶାର ଉନ୍ନତି କରନ୍ତୁ। ଏଇ କଥା ତ ମା?
ହଁ, ଠିକ୍ କହୁଛନ୍ତି।
ମୁଁ ବୁଝିଲେ, ମୁଁ କେବେ କାହାକୁ ଡରୁନଥିଲି, କାହାକୁ ଡରୁନଥିଲି। ଯେତେବେଳେ ମୋ ବିରୁଦ୍ଧରେ ଗୋଟେ କେସ୍ ହେଲା, କେସ୍ରେ ଥିଲେ 3 ଜଣ ଲୋକ, ବନମାଳୀ ବାବୁ ଆଉ ହରେକୃଷ୍ଣ ମହତାବ ଆଉ ନନ୍ଦକିଶୋର ମିଶ୍ର।
ହଁ, ସାର୍ଙ୍କର କହିବାର ଗୋଟେ କଥା ହେଲା, ବିଜୁ ପଟ୍ଟନାୟକ ସେତେବେଳେ ଯେତେବେଳେ ଥିଲେ, ସେ ତାଙ୍କ ପାଖରୁ ସେ ଅନ୍ୟମାନଙ୍କ କତିରୁ ପ୍ରେରଣା ପାଇଛନ୍ତି, ନିଜର ମନ ଥିଲା କୌଣସି ସତ କଥାକୁ ପଛରେ ପକାଇବା ଦରକାର ନାହିଁ ଏବଂ ସାହସର ସହିତ ସତକୁ ମୁକାବିଲା କରିବା, ଏଇଟା ଥିଲା ତାଙ୍କର ଧର୍ମ। ସେଇ ଧର୍ମରେ ସେ ଚାଲିଥିଲେ, ତାଙ୍କ ଚାକିରି ପିରିୟଡ଼ରେ ଚାଲିଥିଲେ, ଏବେ ମଧ୍ୟ ବି ଚାଲୁଛନ୍ତି। ଏବେ ମଧ୍ୟ ଘରେ ସେ ଯେଉଁଟାକୁ ମନ ଭାବୁଛନ୍ତି ସେଇଟାକୁ ସେ ମିସେସକୁ କହିଲା ପରେ ମଧ୍ୟ ଘର ଚାଲିଛି, ଆନନ୍ଦର ସହିତ ଚାଲିଛି। ମୁଁ ଦୁଇ ଜଣ ସାର୍ଙ୍କୁ ଆଉ ମାଆଙ୍କୁ ଶତକୋଟି ପ୍ରଣାମ ଜଣାଉଛି। ଏଇଭଳି ସମସ୍ତେ ଓଡ଼ିଶାର ସମସ୍ତ ପରିବାର ଶାନ୍ତିରେ ଥାଉନ୍ତୁ ଏବଂ ସତ କଥା କହିକି ପିଲାମାନେ କେବେ ଆପଣ ମିଛ କୁହନ୍ତୁ ନାହିଁ। ଆମର ଯେତେବେଳେ ପ୍ରାର୍ଥନା ବୋଲା ହେଇଛି, ଗୋଟେ କଥା ମୁଁ କହୁଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ନମସ୍କାର ବାବା।